Welcome to Gayatri Solutions. ଆଜିର ଏହି ଭିଡ଼ିଓରେ ଆମେ ପ୍ରତୀପ କୋଣ ବିଷୟରେ ଆଲୋଚନା କରିବା। ପ୍ରତୀପ କୋଣକୁ ଆମେ ବିପରୀତ କୋଣ ମଧ୍ୟ କହିପାରିବା। ବିପରୀତ କୋଣ, ଏହାକୁ ଇଂରାଜୀରେ ଅପୋଜିଟ୍ ଆଙ୍ଗେଲ କୁହାଯାଏ। ଅପୋଜିଟ୍ ଆଙ୍ଗେଲ, ଏହି ପ୍ରତୀପ କୋଣକୁ ଅପୋଜିଟ୍ ଆଙ୍ଗେଲ ମଧ୍ୟ କୁହାଯାଏ। ମନେ କରନ୍ତୁ AB ଏବଂ CD ସରଳରେଖା ଦ୍ୱୟ, ଇଏ ହେଉଛି AB ସରଳରେଖା, ଇଏ ହେଉଛି CD ସରଳରେଖା। CD ସରଳରେଖା, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଓ ବିନ୍ଦୁରେ ଛେଦ କରିବା ଫଳରେ ଏଠାରେ AOD କୋଣର, AOD କୋଣର ଦୁଇଟି ସନ୍ନିହିତ କୋଣ ସୃଷ୍ଟି ହେଉଛି। AOD କୋଣର ଦୁଇଟି ସନ୍ନିହିତ କୋଣ ହେଉଛି, ସେଗୁଡ଼ିକ ହେଲା BOD ଏବଂ AOC। ତାହେଲେ AOD ର ଦୁଇଟି ସନ୍ନିହିତ କୋଣ ହେଲା, ଗୋଟିଏ ହେଲା BOD କୋଣ ଏବଂ ଆଉ ଗୋଟିଏ ହେଲା AOC କୋଣ। COB କୋଣ ବା BOC କୋଣ, ଦେଖନ୍ତୁ BOC କୋଣ କ'ଣ ହେଉଛି? BOC କୋଣ ଆମର AOD ର ସନ୍ନିହିତ ନୁହଁ, AOD କୋଣର ସନ୍ନିହିତ ନୁହଁ। ଏଠାରେ AOD କୋଣର ପ୍ରତୀପ କୋଣ ହେଉଛି BOC, ତେଣୁ ଏଇ କୋଣର ପ୍ରତୀପ କୋଣ ହେଉଛି ଏଇ କୋଣଟା, ଏବଂ ପ୍ରତୀପ କୋଣ ଦ୍ୱୟ ପରସ୍ପର ସମାନ। ତାହେଲେ ଆମେ ଦେଖିଲେ ତାର ସନ୍ନିହିତ କୋଣ ଦୁଇଟାକୁ ଛାଡ଼ିଦେଲେ ଯେଉଁ ଚତୁର୍ଥ କୋଣଟି ରହିଲା ସିଏ ହେଉଛି ତାର ପ୍ରତୀପ ବା ବିପରୀତ କୋଣ। ତାହେଲେ ଆମେ ସଂଜ୍ଞା ରୂପରେ ଲେଖିପାରିବା ବା କହିପାରିବା, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ସେ କୋଣଦ୍ୱୟକୁ ପରସ୍ପର ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଆପଣ ଦେଖନ୍ତୁ ଏଇଠି ଚାରୋଟି କୋଣ, 1 2 3 4, ଚାରୋଟି କୋଣ ଉତ୍ପନ୍ନ ହେଉଛି। ଯେଉଁ କୋଣଦ୍ୱୟର ସାଧାରଣ ବାହୁ ନାହିଁ, ଦେଖନ୍ତୁ ଏଇଠି ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣର ସାଧାରଣ ବାହୁ କିଛି ନାହିଁ, ତେଣୁ ଏଇ କୋଣ ଦୁଇଟିକୁ ଆମେ ପ୍ରତୀପ ବା ବିପରୀତ କୋଣ କହିବା। କୌଣସି ସାଧାରଣ ବାହୁ ନାହିଁ, ଏଇଠି ଗୋଟେ ଜିନିଷ ଅଛି, ସାଧାରଣ ବାହୁ ନଥାଏ, ତାର ଅର୍ଥ ହେଉଛି କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି। ତାର ଅର୍ଥ ହେଉଛି କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି। ତାହେଲେ ଆମେ ସେଇ କୋଣ ଦୁଇଟିକୁ ଆମେ କହିବା ପ୍ରତୀପ କୋଣ। ସେଇଭଳି ଭାବରେ AOC ଏବଂ BOD ଏମାନେ ମଧ୍ୟ ପରସ୍ପରର ପ୍ରତୀପ କୋଣ ହେବେ। ତା ମାନେ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ମଧ୍ୟ ତାହା ହେବ। ତାହେଲେ ପ୍ରତୀପ କୋଣ ଉପରେ ଆମେ ଡିସ୍କସ୍ କଲେ। ଏବେ ପୁଣି ଆମେ ଦେଖିବା ଗୋଟେ ଉଦାହରଣ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ ଦୁଇଟା ସରଳ ରେଖା ଅଛି AB CD, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ମନେ କରନ୍ତୁ ଏଇ କୋଣର ପରିମାଣ 80 ଡିଗ୍ରୀ, ତାହେଲେ ଅନ୍ୟ କୋଣ ସବୁ ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି BOD କୋଣ ଏବଂ AOC କୋଣ ପରସ୍ପରର ବିପରୀତ କୋଣ ବା ପ୍ରତୀପ କୋଣ। ତା ମାନେ ଆମେ ଲେଖିପାରିବା BOD କୋଣର ପରିମାଣ AOC କୋଣର ପରିମାଣ ସହ ସମାନ। ଯଦି BOD କୋଣ 80 ଡିଗ୍ରୀ ହେଲା, ତାହେଲେ AOC ମଧ୍ୟ ହେବ 80 degree। ତାମାନେ AOC ର ପରିମାଣ ଆମେ ପାଇଲେ 80 ଡିଗ୍ରୀ। ପୁଣି ଆମେ ଜାଣିଛନ୍ତି, ମନେ କରନ୍ତୁ AOB ଅଛି, ଗୋଟେ ସରଳରେଖା ଅଛି, ଏଇଠି OD ଏମିତି ଅଛି। ଏଇ କୋଣ ଯଦି 80 ଡିଗ୍ରୀ ହୁଏ, ତାହେଲେ ଏଇ କୋଣ ହେବ 180 degree minus 80 degree is equal to 100 degree। ତାମାନେ ଏଇ କୋଣର ମୂଲ୍ୟ 100 ଡିଗ୍ରୀ ହେବ, କାରଣ ଏ ହେଉଛି ଗୋଟେ ସରଳ କୋଣ। ଏଇ ପାର୍ଶ୍ୱ, ଏଇ ଟୋଟାଲ କୋଣଟା ହେଉଛି 180 ଡିଗ୍ରୀ। ଇଏ ଯଦି ଗୋଟିଏ 80 ଡିଗ୍ରୀ ହୁଏ, ତାହେଲେ ଅନ୍ୟଟି ହେବ 180 degree minus 80 degree equal to 100 degree। ତାହେଲେ ଇଏ ହେଲା ଆମର 100 ଡିଗ୍ରୀ। ଯଦି AOD ଆମର 100 ଡିଗ୍ରୀ ହେଲା, ତାହେଲେ ଇଏ ମଧ୍ୟ ହେବ 100 ଡିଗ୍ରୀ, କାରଣ ଏଇ ଦୁଇଟି ପରସ୍ପର ପ୍ରତୀପ ଏବଂ ଦୁଇଟି ଯାକ କୋଣର ପରିମାଣ ପରସ୍ପର ସମାନ। ତାହେଲେ ଆମେ ପ୍ରତୀପ କୋଣ ବିଷୟରେ ଜାଣିଲେ, ଗୋଟେ ଉଦାହରଣ ନେଇ ପ୍ରତୀପ କୋଣ କେମିତି, ପ୍ରତ୍ୟେକ କୋଣ କେମିତି ନିର୍ଣ୍ଣୟ କରାଯାଏ ତା ବିଷୟରେ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.